ଆମେ ରଥ ଦେଖୁଥିଲୁ, ତାପରେ ପଛରୁ ଗୋଟେ କୋଉ ପିଲାଟା ଗୋଟେ ଚଢିକି ପଳେଇଲା ଆଗ। ତାପରେ ସମସ୍ତେ ପେଲା ପେଲି ହେଇକି ପଳେଇଲେ ସିଆଡେ।
ଶୁଣିଲେ ତ କୁନି ପୁଅଟି କାନ୍ଦି କାନ୍ଦି କ'ଣ କହୁଛି। ଘରୁ ଯାଇଥିଲା, କଥା ହେଇଯାଇଥିଲା ବାପା ମାଙ୍କ ସହ ରଥ ଦଉଡ଼ି ଟାଣିବ, ତାପରେ ଶରଧା ବାଲିରେ ସମୁଦ୍ର କୂଳରେ ଗାଧେଇ ଆସିବ। କିନ୍ତୁ ତା ଜୀବନର ସବୁଠାରୁ ବଡ଼ ସମ୍ପତ୍ତିକୁ ସେ ହରାଇଦେଲା। ମାରେ ମାଟି ଆର ଆକାଶକୁ ହରାଇଦେଲା। କୁନି ପୁଅଟି ଜାଣିସାରିଛି ତାର ଆକାଶ ହଜିଯାଇଛି ଆଉ ମାଟି ପାଦ ତଳୁ ଖସି ଯାଇଛି। ଦର୍ଶକ ବନ୍ଧୁ, ପୁରୀ ଶରଧା ବାଲିରେ ଠେଲାପେଲା ଘଟଣାରେ 3 ଜଣ ଭକ୍ତଙ୍କର ମୃତ୍ୟୁ ଘଟିଛି ବୋଲି ସରକାରୀ ସ୍ତରରେ କୁହାଯାଉଛି। କିନ୍ତୁ ଆହୁରି ଆକଳନ କରାଯାଉଛି ଯେ ମୃତାହତଙ୍କ ସଂଖ୍ୟା ବଢ଼ିପାରେ। 10ରୁ ଅଧିକ ଭକ୍ତ ଆହତ ହୋଇଛନ୍ତି। ଆହତ ଭକ୍ତଙ୍କୁ ପୁରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ ଜଣେ ବ୍ୟକ୍ତି ରହିଛନ୍ତି, ଯିଏ କିଡନୀ ରୋଗରେ ଆକ୍ରାନ୍ତ ଥିଲେ। ଅନ୍ୟ ମୃତକ ଜଣଙ୍କ 52 ବର୍ଷ ବୟସ ମହିଳା ଥିଲେ। ଆଉ 10ରୁ ଅଧିକ ଭକ୍ତ ଆହତ ହୋଇଛନ୍ତି। ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ ଠେଲାପେଲା ହୋଇଛି। ପହଡ଼ ଖୋଲିବା ପରେ ଜଗା ଦର୍ଶନ ପାଇଁ ଭିଡ଼ ଲାଗିଥିଲା। ଭକ୍ତମାନେ ଗୋଟିଏ ରଥ ପାଖରୁ ଅନ୍ୟ ରଥକୁ ଯିବା ଆସିବା ଆରମ୍ଭ କରିଦେଇଥିଲେ। ହେଲେ ଏହି ସମୟରେ ଦଳାଚକଟା ଆରମ୍ଭ ହେଲା। ଆଉ ଯେଉଁ ସମୟରେ ଚାରମାଳ କାଠ ଭର୍ତ୍ତି ଏକ ଟ୍ରକ୍ ଭିଡ଼ ଭିତରେ ପଶି ଯାଇଥିଲା, ଯାହା ସ୍ଥିତିକୁ ପୁରା ଅସମ୍ଭାଳ କରିଦେଇଥିଲା। ଭିଡ଼ ବଢ଼ିଥିଲା, ଅସମ୍ଭାଳ ଦଳାଚକଟା ହୋଇଥିଲା, ଯେଉଁଥିରେ ଏଇ ପୁଅଟି ତା ମାଆକୁ ହରାଇଦେଲା। ଦର୍ଶକ ବନ୍ଧୁ, ସମସ୍ତେ ତଳେ ପଡ଼ିଗଲେ, ପୁଅଟି କହୁଛି, କିନ୍ତୁ ମା ଉପରେ ଅନେକ ଲୋକ ପଡ଼ିଗଲେ ଆଉ ତଳେ ତା ମା ଚାପି ହୋଇଗଲା। ଦର୍ଶକ ବନ୍ଧୁ, ଭିଡ଼ ହଟିଲା, କିନ୍ତୁ ଆଉ ମା ଜୀବନରେ ନଥିଲା। ମାର ପିଣ୍ଡରୁ ତା ପ୍ରାଣ ଉଡ଼ି ଯାଇଥିଲା। ସମସ୍ତେ କହିଲେ, ତୋ ମା ଆଉ ନାହିଁ। ଦର୍ଶକ ବନ୍ଧୁ, ଶୁଣି ନିଅନ୍ତୁ କୋହଭରା କଣ୍ଠରେ ସେ ପିଲାଟି କ'ଣ କହୁଛି ସେ ସମୟର ଦୃଶ୍ୟର ଘଟଣା।
କୁଆଡ଼େ ଆସିଥିଲ ତମେ?
ବୁଲିବାକୁ ଆସିଥିଲୁ।
କିଏ କିଏ ଆସିଥିଲ?
ମୁଁ, ବାବା, ମମି, ଦିଦି, ଆଈ।
ତାପରେ ଆଜି କଣ ହେଲା ଦେଖିଲ, ରଥ ଦେଖିଲ?
ଆମେ ରଥ ଦେଖୁଥିଲୁ, ତାପରେ ପଛରୁ ଗୋଟେ କୋଉ ପିଲାଟା ଗୋଟେ ଚଢିକି ପଳେଇଲା ଆଗ। ତାପରେ ସମସ୍ତେ ପେଲା ପେଲି ହେଇକି ପଳେଇଲେ ସିଆଡେ, ସବୁ ଚଢିଗଲେ। ତାପରେ ଆମେ ସମସ୍ତେ ପଶିଗଲୁ। ମୋ ମମି, ମୁଁ ଯାଇକି ପିଚୁଳିରେ ତା ମୁଣ୍ଡଟା ଯୋଉ ମାଡ଼ ହେଇଗଲା, ସେଥିପାଇଁ ତା ଡେଥ୍ ହେଇଗଲା। ମାମା କହୁଥିଲେ ଯେ ଆଜି ବଢିଆ ମଜା କରିବା, ଆଉ ଗଲା ଆସିକି କେହି ଶୁଅନି, ଆସିଲେ ଆସିକି ସମସ୍ତେ ଶୋଇବ।
Bureau report, Odisha Bhaskar.
Rath Yatra ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.